ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ମଧୁବାବୁ ପେନ୍ସନ୍ ଟଙ୍କା ବର୍ତ୍ତମାନ ବିଗତ 2 ମାସ ହେବ ବନ୍ଦ ହେଇଅଛି। ତେବେ ଏହି ବନ୍ଦ ହୋଇଥିବା ପଛରେ କାରଣ କ'ଣ, ସରକାର କ'ଣ ଚାହୁଁଛନ୍ତି ଆଉ କାହିଁକି ଅଟକିଛି ଆପଣଙ୍କର ଏହି ପେନ୍ସନ୍ ଟଙ୍କା, ତା ସହିତ ଜାଣିବା 3000 ଟଙ୍କା ପେନ୍ସନ୍ ପାଇଁ ସରକାରଙ୍କର ମାଇଣ୍ଡରେ କୌଣସି ଯୋଜନା ଅଛି କି। ତେବେ ତା ମଧ୍ୟ ଲାଷ୍ଟକୁ ଜାଣିବା ଯେ ଏହି ଟଙ୍କା ଆପଣଙ୍କର ଯେଉଁ ସୂଚନା ମିଳିଛି ଜୁନ୍ ମାସ 15 ତାରିଖ ସୁଦ୍ଧା ଆପଣଙ୍କ ବିଗତ 2 ମାସ ପ୍ଲସ୍ ଜୁନ୍ର 3 ମାସର ଟଙ୍କା ଏକାଥରେ ମିଳିବ ବୋଲି, ସେ ସତରେ ମିଳିବ ନା ପୁଣି ଇଏ ଅଟକିଯିବ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏହି ଭତ୍ତା ଟଙ୍କା ଅଟକିଛି କାହିଁକି? ଏହି ଟଙ୍କା ଅଟକିଥିବାର ପ୍ରଥମ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଯେ ଟଙ୍କା ଦେବା ପାଇଁ ସର୍ଟ ହେଇଯାଇପାରେ। କାରଣ ଆପଣ ଜାଣିଛନ୍ତି, ରିସେଣ୍ଟଲି ଇଲେକ୍ସନ୍ ଯାଇଛି ଆପଣଙ୍କର ୱେଷ୍ଟବେଙ୍ଗଲରେ, ଯାହାକି ବିଜେପି ସରକାର ବର୍ତ୍ତମାନ ବହୁତ ଗୁଡ଼ିଏ ଟଙ୍କା ସେଠି ଖର୍ଚ୍ଚ କରିଥିବେ। ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ଅପଡେଟ୍ ଆସିଥିଲା, ଯେଉଁ ଅପଡେଟ୍ରେ ଯେ ସରକାର ଗତ ଫେବୃଆରୀରେ କହିଥିଲେ ଯେ ଆହୁରି 5 ଲକ୍ଷ ନୂଆ ପେନ୍ସନରମାନଙ୍କୁ ଆଡ଼୍ କରାଯାଉଛି ମଧୁବାବୁ ଯୋଜନାରେ। କିନ୍ତୁ କ'ଣ ସେ ନୂଆ ଯୋଜନା ଯେଉଁ ନୂଆ ପେନ୍ସନର ମାନେ ଆଡ଼୍ ହେଉଛନ୍ତି, ସେଇମାନଙ୍କ ପାଇଁ ଏଇ ପେନ୍ସନ୍ ଟଙ୍କା ଆପଣଙ୍କର ଅଟକି ଥାଇପାରେ କି? ସବୁଠାରୁ ବଡ଼ କଥା ହେଉଛି, ସରକାର ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ନିଜ ତରଫରୁ ଦେଉନାହାନ୍ତି। କାରଣ ଆପଣମାନେ ଜାଣିଛନ୍ତି, ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବହୁତ ବୃଦ୍ଧ ଲୋକମାନେ ଏ ଯେଉଁ ଖରା ଗରମରେ ନିଜେ ନିଜେ ଯାଇକି ବ୍ଲକରେ ବସୁଛନ୍ତି ଯେ ଟଙ୍କା କାହିଁକି ମିଳୁନାହିଁ, ଯଦି ମିଳୁନାହିଁ କେବେ ମିଳିବ। ସେମାନଙ୍କର ଜରୁରୀ ଯେଉଁ ସାମଗ୍ରୀ ସେମାନେ କିଣୁଥିଲେ କିଣିପାରୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସରକାର ପୁରା ଚୁପ୍, କୌଣସି ଅପଡେଟ୍ ଦେଉନାହାନ୍ତି ଯେ କେଉଁ କାରଣରୁ ଟଙ୍କା ଅଟକେଇ ରଖିଛନ୍ତି ଆଉ କେଉଁ ମାସରେ ମିଳିବ। କିନ୍ତୁ କିଛି ଛୋଟ ବଡ଼ ଅପଡେଟ୍ ଯାହା ବି ମୁଁ ଆପଣମାନଙ୍କ ପାଇଁ କଲେକ୍ସନ୍ କରିକି ଆଣିଥିଲି, ତା ଦେହରୁ ଅପଡେଟ୍ ମିଳିଥିଲା ଯେ ନୂଆ ଯେଉଁ ପେନ୍ସନର ମାନେ ଆଡ଼୍ ହେଉଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋସେସିଂ କିଛି ଚେଞ୍ଜ ହେଉଛି, ଯେଉଁଥିପାଇଁ କି ଏ ଟଙ୍କା ବିଗତ 2 ମାସ ହେବ ବନ୍ଦ ହେଇଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ଖବର ବି ମିଛ। କାରଣ ଏଇ ଯେଉଁ ପ୍ରୋବ୍ଲେମ୍ କଥା କହୁଛନ୍ତି ଯେ ସରକାର ଦେଖାଉଛନ୍ତି ଯେ ନୂଆ ପେନ୍ସନର ମାନେ ଆଡ଼୍ ହେଉଛନ୍ତି ଏବଂ ସେମାନଙ୍କର ବ୍ୟାଙ୍କ ପ୍ରୋସେସିଂ, ଯେଉଁ ପେନ୍ସନ୍ ପ୍ରୋସେସିଂଟା ଦେଉଛି ଅଲଗା ଚେଞ୍ଜ ହେଉଛି ବୋଲି, ସେଇ ପ୍ରୋସେସିଂ କାମଟା ଏତେ ବଡ଼ କାମ ନୁହେଁ ଯେ 2 ମାସ ଟାଇମ୍ ଲାଗିଯିବ ଏଇ କାମଟା କମ୍ପ୍ଲିଟ୍ କରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଇଏ ବି ମଧ୍ୟ ମିଛ। ସବୁଠାରୁ ସତ କଥା ହେଉଛି ଏଇଟା ଯେ ବର୍ତ୍ତମାନ ସରକାରଙ୍କ ପାଖରେ ଟଙ୍କା ଦେବା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ନାହିଁ। ସିଏ ଚେଷ୍ଟା କରୁଛନ୍ତି କେମିତି କ'ଣ ଏହାକୁ ଆଡ଼ଜଷ୍ଟ କରିବା ପାଇଁ ଏବଂ ଯେମିତି ବି ହେଲେ ବି ଏଇ ଜୁନ୍ ମାସରେ ମିଳିବ ବୋଲି ଯେଉଁ ସୂଚନା ମିଳୁଥିଲା, ତା ବି ମଧ୍ୟ ହୁଏତ ସରକାର ତାକୁ ବି ମଧ୍ୟ ଖଣ୍ଡନ କରିପାରନ୍ତି ବା ଦେଇ ନପାରନ୍ତି। କିନ୍ତୁ ଏକ୍ସପେକ୍ଟ ବା ଆଶା କରାଯାଉଛି ସେ ଏଇ ଜୁନ୍ ମାସରେ ବିଗତ 2 ମାସ ପ୍ଲସ୍ ଏ ମାସର 3 ମାସର ପେନ୍ସନ୍ ଟଙ୍କା ଆପଣମାନଙ୍କୁ ଦେବେ। ବାକି ରହିଲା ଆଉ ଗୋଟେ କଥା ଯେ ସରକାର ଇଲେକ୍ସନ୍ ଟାଇମ୍ରେ କହିଥିଲେ 3000 ପେନ୍ସନ୍ ଟଙ୍କା ହେବ ବୋଲି। କିନ୍ତୁ ତାପରେ ମଧ୍ୟ ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବର ବାରମ୍ବାର ସେମ୍ କଥାଟାକୁ ରିପିଟ୍ କରୁଛନ୍ତି, ବାରମ୍ବାର ଫେକ୍ ନ୍ୟୁଜ୍ ବନାଉଛନ୍ତି ଯେ ପେନ୍ସନ୍ 3000 ଟଙ୍କା ହେଇଗଲା ବୋଲି। ଆପଣମାନଙ୍କୁ ମୁଁ ଗୋଟେ କନଫର୍ମେସନ୍ ସହିତ କହିଦେବାକୁ ଚାହୁଁଛି, ପେନ୍ସନ୍ କେବେ ବି 3000 ଟଙ୍କା ଲେଖାଏଁ ଆପଣଙ୍କୁ ହେବ ନାହିଁ କି ମିଳିବ ନାହିଁ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି, ଆପଣମାନେ ନିଜେ ବି ଦେଖିପାରୁଥିବେ ରିସେଣ୍ଟଲି ଯେ 1000 ଟଙ୍କା ଲେଖାଏଁ ପେନ୍ସନ୍ ବି ସରକାର ଦେବା ପାଇଁ ତାଙ୍କ ପାଖରେ ସକ୍ଷମ ନୁହନ୍ତି। ସେ 3000 ଟଙ୍କା ଆଣିକି ଦେବେ କେଉଁଠି? କିନ୍ତୁ ଆପଣମାନଙ୍କୁ ମୁଁ ମଧ୍ୟ କିଛି ଭିଡ଼ିଓରେ କହିଥିଲି ଯେ ପେନ୍ସନ୍ 3000 ଟଙ୍କା ସମ୍ଭାବନା ସେତେବେଳେ ହେବ ଯେତେବେଳେ ନେକ୍ସଟ ଇଲେକ୍ସନ୍ ଆସିବ। ହୁଏତ ଇଲେକ୍ସନକୁ ଆପଣମାନେ ଅପେକ୍ଷା କରନ୍ତୁ, ସେତେବେଳେ ଜଣାପଡ଼ିବ। କାରଣ ଆପଣମାନେ ବି ଦେଖୁଥିବେ, ଯେକୌଣସି ଷ୍ଟେଟ୍ରେ ବିଜେପି ସରକାର ଆସୁଛନ୍ତି, ଇଲେକ୍ସନ୍ ପୂର୍ବରୁ ଟଙ୍କା ବାଣ୍ଟୁଛନ୍ତି ଏବଂ ଭୋଟ କିଣୁଛନ୍ତି। ଓଡ଼ିଶାରେ ମଧ୍ୟ ଆପଣମାନେ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନା ଲାଗୁ ହେଲା, ମିଛ ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପେନ୍ସନ୍ ଟଙ୍କାକୁ 3000 ଟଙ୍କା କରାଯିବ ବୋଲି। ଆହୁରି ବି ବହୁତ କଥା ଆପଣମାନେ ଜାଣିଥିବେ, ଯାହାକି ସରକାର ସବୁ ପ୍ରକାର ଜିନିଷକୁ କରିବାରେ ଫେଲ୍ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ସେ 3000 ଟଙ୍କା ଲେଖା ପେନ୍ସନ୍ ହେବା ପାଇଁ ଚାନ୍ସ ଅଛି, ଇଲେକ୍ସନ୍ ଟାଇମ୍ରେ ଆପଣମାନଙ୍କର ପେନ୍ସନ୍ 3000 ଟଙ୍କା ଲେଖାଏଁ ପେନ୍ସନ୍ ପୁଣି ବଢ଼ାଯିବ ବୋଲି କୁହାଯିବ। କିନ୍ତୁ ବଢ଼ିଲା ବେଳକୁ ବଢ଼ିବ, କିନ୍ତୁ ଇଏ ଆପଣଙ୍କର 3000 ଟଙ୍କା ଲେଖା ନୁହେଁ, 1500 ଟଙ୍କା ଲେଖାଏଁ କିମ୍ବା 2000 ଟଙ୍କା ଲେଖାଏଁ ପେନ୍ସନ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ କେବଳ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆପଣମାନଙ୍କର ମିଳିଥାଏ, ଯାହାକି ସମସ୍ତ ସରକାରୀ ନ୍ୟୁଜ୍ ଅନୁଯାୟୀ। ଓକେ, ତ ଯେଉଁମାନେ ସବୁବେଳେ ସରକାରୀ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍‌ଟିକୁ ମଧ୍ୟ ଅନ୍ କରିଥାନ୍ତୁ। କିନ୍ତୁ ପୁଣି ଯେତେବେଳେ ବି ନୂଆ ଅପଡେଟ୍ ଆସିବ ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି।